ଆଜିର ଇଲେକ୍ସନର ଥିଓରି କ୍ଲାସ୍ରେ ଆମେ ନିକେଲ ଆଇରନ୍ ସେଲ୍ ବିଷୟରେ ପଢ଼ିବା। ଆଗରୁ ଆମେ ପଢ଼ିଥିଲେ ପୂର୍ବ କ୍ଲାସ୍ରେ ସେକେଣ୍ଡାରୀ ସେଲ୍। ସେକେଣ୍ଡାରୀ ସେଲ୍ ହେଲା ଟୁ ଟାଇପ୍ସ, ଗୋଟେ ହେଲା ଲିଡ୍ ଏସିଡ୍ ସେଲ୍, ଆଉ ଗୋଟେ ହେଲା nickel iron cell or Edison cell. ଆଜି ଆମେ ନିକେଲ ଆଇରନ୍ ସେଲ୍ ବିଷୟରେ ପଢ଼ିବା। ତାର ପାର୍ଟସ୍ ହେଲା, ଗୋଟେ ହେଲା ପଜିଟିଭ୍ ପ୍ଲେଟ୍, ଆଉ ଗୋଟେ ହେଲା ନେଗେଟିଭ୍ ପ୍ଲେଟ୍, ତିନି ହେଲା ଇଲେକ୍ଟ୍ରୋଲାଇଟ୍, ଚାରି ହେଲା କଣ୍ଟେନର, ପାଞ୍ଚ ହେଲା ସେପାରେଟର, ଆଉ ଗୋଟେ ହେଲା ଫିଲର କ୍ୟାପ୍। ଉପରକୁ ଆମର ଯେଉଁ ଇଲେକ୍ଟ୍ରୋଲାଇଟ୍ ଫିଲ୍ କରାହେବ, filler cap, positive poles and negative poles। ଭିତରେ ରହିବ ପଜିଟିଭ୍ ପ୍ଲେଟ୍ ଆଉ ନେଗେଟିଭ୍ ପ୍ଲେଟ୍, ଆମେ ଯେଉଁଟାକୁ ଇଲେକ୍ଟ୍ରୋଡ୍ ବୋଲି କହୁଛେ। କିନ୍ତୁ ବ୍ୟାଟେରୀର କଣ୍ଟେନର ଉପରେ ରହିବ positive pole and negative pole. ଆ ଦେହରେ the electrolyte is potassium hydroxide KOH along with the some quantity of lithium hydrate LiOH. KOH ଆଉ lithium 21% hydroxide KOH along with some quantity of lithium hydrate. ଏଇଟା ହେଲା ଇଲେକ୍ଟ୍ରୋଡ ଇଲେକ୍ଟ୍ରୋଲାଇଟ୍। ଆଗରୁ ଆମେ କ'ଣ କରୁଥିଲେ ନା ସଲଫୁରିକ୍ ଏସିଡ୍ H2SO4 ଆଉ ୱାଟର ସଲ୍ୟୁସନରେ ଆମେ ଇଲେକ୍ଟ୍ରୋଲାଇଟ୍ ତିଆରି କରୁଥିଲେ। କିନ୍ତୁ ନିକେଲ ଆଇରନ୍ ସେଲ୍ରେ ଇଲେକ୍ଟ୍ରୋଲାଇଟ୍ ହେଲା 21% of potassium hydroxide KOH along with the some quantity of lithium hydrate LiOH. ବୁଝିଲା? ଆ ଦେହରେ positive plate is made of nickel hydroxide NiOH4 and tubes and perforated steel ribbon wound spirally and held together by steel rib, and the whole lot is nickel plated. କିନ୍ତୁ ଆ ଦେହରେ ଆମର ଟ୍ୟୁବ୍ ଯାକୁ ଆମେ ଏକରୁ ଅଧିକ ଟ୍ୟୁବ୍ ନେଇକରି ତାକୁ ଷ୍ଟିଲ୍ ରିବନ୍ ଦ୍ୱାରା ତାକୁ ଗୁଡ଼ା ହେଇଥିବ ବା ବାଇଣ୍ଡିଂ ହେଇଥିବ, ତା ଉପରେ ନିକେଲ ପ୍ଲେଟ୍ର କୋଟିଂ ଦିଆହେଇଥିବ। ପୁରା କଣ୍ଟେନରଟା ହେଲା ନିକେଲ ପ୍ଲେଟେଡ୍। ନିକେଲଟା ହେଲା ଷ୍ଟିଲ୍ଠୁ ଆଉ ଟିକେ ଭଲ କ୍ୱାଲିଟି ଧାତୁ ବା ମେଟେରିଆଲ, ତେଣୁ ନିକେଲ ପ୍ଲେଟେଡ୍ରେ ପୁରା କଣ୍ଟେନରଟା ତିଆରି ହେଇଥିବ। The negative plate is made of nickel rubber strips and held in the nickel plated container. ଗୋଟେ ହେଲା ପଜିଟିଭ ପ୍ଲେଟଟା ନିକେଲ ହାଇଡ୍ରୋକ୍ସାଇଡ୍ NiOH4ରେ ଷ୍ଟିଲ୍ ରିବନ୍ ଦ୍ୱାରା ତାକୁ ଗୁଡ଼େଇକିରି ଗୋଟେ ଲଡ୍ କରି ରଖାହେଇଥିବ ସବୁ ଟ୍ୟୁବ୍ ଯାକ, କିନ୍ତୁ ପ୍ଲେଟ୍ ବଦଳରେ ଆ ଦେହରେ ଟ୍ୟୁବ୍ ରହୁଛି। ଆଉ ନେଗେଟିଭ ପ୍ଲେଟ୍ ହେଲା is made of a nickel rubber strip and held in the nickel plated container. କଣ୍ଟେନରଟା ଗୋଟେ ନିକେଲର କଣ୍ଟେନର ଭିତରେ ଏସବୁ ଯାକ ପଜିଟିଭ ଆଉ ନେଗେଟିଭ ଇଲେକ୍ଟ୍ରୋଡ ଟ୍ୟୁବ୍ ଦ୍ୱାରା ତାକୁ ଷ୍ଟିଲ୍ ରିବନ୍ ଦ୍ୱାରା ଉଣ୍ଡ ସ୍ପାଇରାଲ ହେଇକିରି ରଖାହେଇଥିବ। ତାପରେ କେମିକାଲ ଚେଞ୍ଜେସ୍ ଦେଖିବା ଆମେ। ବ୍ୟାଟେରୀ ଆମେ ଇଲେକ୍ଟ୍ରୋଲାଇଟ୍ ଫିଲ୍ଅପ୍ କରୁଛେ। ଏଇଟା ହେଲା electrolyte potassium hydroxide KOH 21% and Along with lithium hydride. ତ କେମିକାଲ ଚେଞ୍ଜେସରେ କ'ଣ ହେବ ନା potassium hydroxide KOH splits into K and OH. Potassium hydroxide ଆମର କେମିକାଲ ସିମ୍ବଲ ହେଲା କ'ଣ? KOH. ତେଣୁ କେଟା ଅଲଗା ହେଇଯିବ, OH ଅଲଗା ହେଇଯିବ। K ହେଲା ପୋଟାସିୟମ୍, OH ହେଲା ହାଇଡ୍ରୋକ୍ସାଇଡ୍। ତେଣୁ ଅଲଗା ହେଲା ପରେ OH ions travel towards the negative and oxidize the ions. OH ଟା negative electrode ଆଡ଼େ ପଳାଇବ and K ions go to the anode and reduce NiOH1 to NiOH2. ତେଣୁ K ions ଟା ଯାଇକିରି NiOH1 to NiOH2 ହେଇଯିବ। NiOH ହେଲା ନିକେଲ ହାଇଡ୍ରୋକ୍ସାଇଡ୍। ନିକେଲ ହାଇଡ୍ରୋକ୍ସାଇଡ୍ 1 ରୁ ନିକେଲ ହାଇଡ୍ରୋକ୍ସାଇଡ୍ 2 ହେଇଯିବ। ତ ପୁଣି ଯେତେବେଳେ ଆମେ ଚାର୍ଜ କରିବା, ତାର ଓଲଟାଟା ଆଉଥରେ ହେବ। ଡିସଚାର୍ଜରେ ସ୍ପ୍ଲିଟ୍ ହେଇକିରି ଆମର ନେଗେଟିଭ ଆଉ କେଟା ଏନୋଡ୍ ଆଡ଼େ ଯାଇକିରି ହେଲା ପରେ reduce to NiOH1 to NiOH2. ତାପରେ ଯେତେବେଳେ ଆମେ ଚାର୍ଜ କରିବା, ତ ଆଉ ଥରେ ରିଭର୍ସ ଡିରେକ୍ସନରେ ସିଏ ଆଉ ଥରେ କାମ କରିବ। ଏଇଟା ହେଲା କେମିକାଲ ଚେଞ୍ଜେସ୍। ତାପରେ କାରେକ୍ଟରିଷ୍ଟିକ୍ସ, ବିଶେଷତା କ'ଣ? The EMF of the cell fully charged is 1.4 volt. ଯେତେବେଳେ ନିକେଲ ଆଇରନ୍ ସେଲ୍ ଫୁଲି ଚାର୍ଜ ହେବ, ତ 1.4 ଭୋଲ୍ଟ ଶୋ କରିବ। 1.4 ଭୋଲ୍ଟ ଶୋ ହେଲା ଆମେ ଜାଣିବା ଯେ ଇଏ ଫୁଲି ଚାର୍ଜ ହେଇଗଲା। ଯେତେବେଳେ ଡିସଚାର୍ଜ ହେବ, 1.2, 1.15 ଭୋଲ୍ଟ ରହିବ। 1.2 ଭୋଲ୍ଟ ଷ୍ଟାର୍ଟ ହେଇଗଲା ମାନେ ଜାଣିବ ଯେ ସେ ଡିସଚାର୍ଜ କଣ୍ଡିସନକୁ ଆସୁଛି। ତେଣୁ 1.15 ହେଇଗଲା ମାନେ ଫୁଲି ଡିସଚାର୍ଜ ହେଲା ବୋଲି ଜାଣିବ। କିନ୍ତୁ ଅନ୍ୟ ସେଲ୍ରେ, ଲିଡ୍ ଏସିଡ୍ ସେଲ୍ରେ ଆମର 2.4 to 2.6 volt ହେଲା ଆମେ ଫୁଲି ଚାର୍ଜ ବୋଲି ଧରି ନେଉଥିଲେ, ଆଉ ଡିସଚାର୍ଜ ହେଲେ 1.8 ଭୋଲ୍ଟ ନେଉଥିଲେ। କିନ୍ତୁ ନିକେଲ ଆଇରନ୍ ସେଲ୍ରେ ଫୁଲି ଚାର୍ଜ ହେଲେ 1.4 ଭୋଲ୍ଟ, ଫୁଲି ଡିସଚାର୍ଜ ହେଲେ 1.2 to 1.5 volt. ଆଉ କ'ଣ କାରେକ୍ଟରିଷ୍ଟିକ୍ ଆର ନା the cell is portable. ଆର ଆକାର ଛୋଟ, ଅନ୍ୟ ସେଲ୍ ଅପେକ୍ଷା ଆକାର ଛୋଟ, and mechanical strength is high. ଯେହେତୁ ଏଇଟା ନିକେଲ ପ୍ଲେଟେଡ଼ରେ ତାର କଭରଟା ତିଆରି ହେଇଥାଉଛି, ଆର durability and mechanical strength is high. And internal resistance is large, therefore efficiency is low. ଆଉ କ'ଣ ହେଲା characteristic? With increase the temperature, the EMF is increased. With decrease the EMF temperature, the EMF is decreased. Temperature ବଢ଼ିଲେ ଆମର ଭୋଲ୍ଟେଜଟା ବଢ଼ିବ, ଟେମ୍ପରେଚର କମିଲେ ଭୋଲ୍ଟେଜଟା କମିବ। ଆଉ ଆର ସେଲ୍ଫ ଲାଇଫ୍ is high. ଅନ୍ୟ ବ୍ୟାଟେରୀ ଅପେକ୍ଷା, ଲିଡ୍ ଏସିଡ୍ ସେଲ୍ ଅପେକ୍ଷା, in comparison to lead acid cell, shelf life is high. ତା ଅର୍ଥ ଇଏ ଅଧିକ ଦିନ ବ୍ୟାଟେରୀଟା ଯାଉଛି। କେମିତି ଯାଉଛି ନା ଇଏ ଡିସଚାର୍ଜ ହେଇକି ରହିଲେ ମଧ୍ୟ ଖରାପ ହେଉନି, କିନ୍ତୁ ଅନ୍ୟ ବ୍ୟାଟେରୀ ଯାକ ଡିସଚାର୍ଜ ହେଇକି ରହିଗଲେ ଖରାପ ହେଇଯିବ। ତେଣୁ ଆର shelf life is high. Operating temperature ହେଲା ଆର 20% ବା 20 degree centigrade। 20 degree ସେଣ୍ଟିଗ୍ରେଡ଼ରେ ଇଏ ଭଲ ଫଙ୍କସନ୍ କରିପାରିବ। ତାପରେ ଯଦି କମିଲା, ତାହେଲେ ଆମର ଦେଖିଥିବା, ଫର୍ ଏକ୍ଜାମ୍ପଲ୍, ଶୀତ ଦିନେ ଟେମ୍ପରେଚର ଲୋ ରହୁଛି, ତେଣୁ ଆମର ଗାଡ଼ିର ବ୍ୟାଟେରୀ ଯାକ କ'ଣ ଲେଟ୍ରେ ଷ୍ଟାର୍ଟ ହେଉଛି, ହଠାତ୍ ସିଏ ଇଞ୍ଜିନ୍କୁ ଷ୍ଟାର୍ଟ କରିପାରିବନି, କାହିଁକିନା ଟେମ୍ପରେଚର ଲୋ ହେଇଗଲେ ଆଉଟପୁଟ୍ ଡ୍ରପ୍ସ ହେଇଯିବ। ତେଣୁ ଠିକ୍ ଟେମ୍ପରେଚର ରହିଲେ ସେ ବ୍ୟାଟେରୀଟା ଠିକ୍ ରୂପେ କାମ କରିବ। ଏଇଟା ହେଲା କ୍ୟାରେକ୍ଟରିଷ୍ଟିକ୍ସ ଏଗୁଡ଼ାକର। ତାପରେ ନେକ୍ସଟ କ୍ଲାସ୍ରେ ଆମେ ନେସେସିଟି ଅଫ୍ ଚାର୍ଜିଂ ବା ବ୍ୟାଟେରୀର ଆମେ କାହିଁକି ଚାର୍ଜ କରୁଛେ ବ୍ୟାଟେରୀ,